ତ ଦର୍ଶକ ବନ୍ଧୁ, 24 ଘଣ୍ଟା ମଧ୍ୟରେ ରାଜ୍ୟପାଳଙ୍କ ସହିତ ଇଏ ଦ୍ୱିତୀୟ ସାକ୍ଷାତ ଆମେ କହିବା ଟିଭିକେ ମୁଖ୍ୟ ବିଜୟଙ୍କର। କାହିଁକିନା ପ୍ରଥମ ସାକ୍ଷାତରେ ସରକାର ଗଢ଼ିବା ପାଇଁ ନିବେଦନ ତ କରିଥିଲେ, କିନ୍ତୁ ରାଜ୍ୟପାଳ ଭରସାକୁ ନେଇନଥିଲେ। 108 ସଂଖ୍ୟା ରହିଛି ଟିଭିକେର, କିନ୍ତୁ ବାକି ଯେଉଁ ସହଯୋଗୀମାନଙ୍କର ସଂଖ୍ୟା ରହିବା କଥା ତାହା ହୁଏତ ଲେଟରରେ ଉଲ୍ଲେଖ ନଥିଲା ବା କୌଣସି ସମର୍ଥନର ସ୍ପଷ୍ଟ ଭାବରେ ଉଲ୍ଲେଖ ନଥିଲା, ଯେଉଁଥିପାଇଁ ରାଜ୍ୟପାଳ ରାଜି ହୋଇନଥିଲେ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇପାରନ୍ତି ବିଜୟ, ଏ ଚର୍ଚ୍ଚା ବି ହେଉଛି। ଯଦିଓ ଟିଭିକେକୁ କଂଗ୍ରେସ ସମର୍ଥନ ପ୍ରତିଶ୍ରୁତି ଦେଇଛି, କିନ୍ତୁ ତା ସତ୍ତ୍ୱେ ବି ଆହୁରି ଅଧିକ ସିଟ୍ର ଆବଶ୍ୟକତା ଅଛି ଏବଂ ଅନ୍ୟମାନେ ମଧ୍ୟ ଯୋଗ ଦେବେ ବୋଲି ଆଶା କରାଯାଉଛି। ଏବେବି ସଂଘର୍ଷ କରୁଛି ବିଜୟଙ୍କର ଟିଭିକେ ଦଳ। କୌଣସି ଗୋଟିଏ ଦଳ ତାମିଲନାଡୁରେ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନଥିଲା, ଅର୍ଥାତ୍ 118 ଆସନ ଛୁଇଁ ପାରିନଥିଲେ। 108ଟି ସିଟ୍ରେ ଟିଭିକେ ଜିତିଥିବା ବେଳେ ସଂଖ୍ୟା ଗରିଷ୍ଠତା ପାଇଁ 118 ଆବଶ୍ୟକ ରହିଛି। ଏପଟେ ଡିଏମ୍କେ ଏଆଇଏଡିଏମ୍କେ ମେଣ୍ଟ ଚର୍ଚ୍ଚା ସ୍ଥିତିକୁ ଆହୁରି ଜଟିଳ କରିଛି। ଡିଏମ୍କେ ଏବଂ ଏଆଇଏଡିଏମ୍କେ ଦୁଇ ପରସ୍ପର ବିରୋଧୀ ଦଳ, ଟକରାଟକରି ପରିସ୍ଥିତି ଦୁଇ ଦଳ ଭିତରେ ଦେଖାଦିଏ, କିନ୍ତୁ ଏମାନେ ବି ସତ୍ତା ପାଇଁ ମେଣ୍ଟ କରିପାରନ୍ତି, ଏ ଚର୍ଚ୍ଚାକୁ ଏଡ଼ାଇ ପାରିବେ ନାହିଁ। ଘୋଡ଼ା ବେପାର ଆଶଙ୍କା ବି ଦେଖାଦେଇଛି। ଏଆଇଏଡିଏମ୍କେ ତାର 15 ଜଣ ବିଧାୟକଙ୍କୁ ପଡ଼ୋଶୀ ପୁଡୁଚେରୀରେ ଏକ ରିସୋର୍ଟକୁ ସ୍ଥାନାନ୍ତର କରିଥିବା ଜଣାପଡ଼ୁଛି। ଟିଭିକେ ମଧ୍ୟ ତାର ବିଧାୟକମାନଙ୍କୁ ଏକାଠି ରହିବା ପାଇଁ ମାମଲାପୁରମର ଏକ ରିସୋର୍ଟକୁ ସ୍ଥାନାନ୍ତର କରିଥିବା ସୂଚନା ହସ୍ତଗତ ହେଉଛି। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ହେଉଛନ୍ତି। ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ତାମିଲନାଡୁର ଏ ଗୋଳମାଳିଆ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଗୋଟିଏ ପଟେ ଟିଭିକେ ଅବଶ୍ୟ କେହି ସ୍ପଷ୍ଟ ବହୁମତ ପାଇନାହାନ୍ତି, କିନ୍ତୁ ଟିଭିକେ ଯେଉଁଭଳି ଭାବରେ ବମ୍ପର ସିଟ୍ ହାତେଇଥିଲା, ଅନୁମାନ କରାଯାଉଥିଲା ଆଉ 10 ସିଟ୍ ସହଜ ହେବ, ଏତେ କଷ୍ଟ ହେବ ନାହିଁ। କଂଗ୍ରେସ ବି ସମର୍ଥନ କଲା ଏବଂ ଆଉ କିଛି ସମର୍ଥନ ମିଳିଲେ ହୁଏତ ସରକାର ଗଢ଼ି ହେବ, କିନ୍ତୁ ତାହା ବି ସମ୍ଭବ ହୋଇପାରୁନାହିଁ। ତ ଏ ପରିପ୍ରେକ୍ଷୀରେ ଯେଉଁ ଚର୍ଚ୍ଚା ହେଉଛି ଡିଏମ୍କେ ଏଆଇଏଡିଏମ୍କେ ବି ମିଶି ପାରନ୍ତି, କ'ଣ ଇଏ ଗୋଳମାଳିଆ ସ୍ଥିତି ଆହୁରି ଦ୍ୱନ୍ଦ୍ୱ ବଢ଼ାଇ ପାରେ କି? ଅବଶ୍ୟ କୁହାଯାଉଛି କି ଆଜି ଟିଭିକେ ମୁଖ୍ୟ ବିଜୟ ପୁଣି ଥରେ ରାଜ୍ୟପାଳଙ୍କୁ ଭେଟି ପାରନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ଝୁଲା ବିଧାନସଭା ହୁଏ ସେତେବେଳେ ଏଇଭଳିଆ ସ୍ଥିତି ଉପୁଜେ। କାରଣ ଟିଭିକେ 234ଟି ଯାକ ଆସନରେ ନିଜେ ପ୍ରାର୍ଥୀ ଦେଇଥିଲେ, କାହା ସାଙ୍ଗେ ମେଣ୍ଟ କରିନଥିଲେ। ସେଥିପାଇଁ ଏବେ ନିର୍ବାଚନ ପରେ ଯୋଉ ପୋଷ୍ଟ ପୋଲ ଆଲାଏନ୍ସ ପାଇଁ ସେ ଚେଷ୍ଟା କରୁଛନ୍ତି, କାରଣ 108ଟା ସିଟ୍ ଜିତିଛନ୍ତି, ତା ଦେହରେ ତାଙ୍କ ନେତା ତାଲାପତି ବିଜୟ 2ଟା ଆସନରୁ ଜିତିଛନ୍ତି। ସେ ଗୋଟେ ଆସନ ରଖିପାରିବେ, ଗୋଟେ ଆସନରୁ ସିଏ ଇସ୍ତଫା ଦେବାକୁ ପଡିବ। ସେଥିପାଇଁ 107ଟା ଆସନ ତାଙ୍କର ଇଫେକ୍ଟିଭ ହଉଛି। ଆଉ 5ଟା ବିଧାୟକ ଯୋଉ କଂଗ୍ରେସ ଦଳର, ସେମାନେ ତାଙ୍କୁ ସମର୍ଥନ ଜଣେଇଛନ୍ତି। 112ଟି ତାଙ୍କର ବିଧାୟକ ଏବେ ଅଛନ୍ତି। ଅଲଗା ଛୋଟ ଛୋଟ ଦଳ ପିଏମକେ ହଉ, ବିସିକେ ହଉ, ଲେଫ୍ଟ ପାର୍ଟି ହୁଅନ୍ତୁ, ଏମାନଙ୍କୁ ସେ ଚେଷ୍ଟା କରୁଛନ୍ତି ତା ସପକ୍ଷରେ ଆଣିବାକୁ, କିନ୍ତୁ ଟିକେ ଗୋଳିଆ ପାଣି ଅଛି। କାରଣ ଯୋଉ ଛୋଟ ଛୋଟ ଦଳମାନଙ୍କୁ ବିଜୟ ଆଣିବାକୁ ଚେଷ୍ଟା କରୁଛନ୍ତି ନିଜ ସପକ୍ଷରେ, ସେମାନେ ଆଗରୁ ଏଆଇଡିଏମକେ ବା ଡିଏମକେ ସହିତ ସେମାନେ ସିଟ୍ ବୁଝାମଣା କରି ନିର୍ବାଚନ ଲଢିଥିଲେ। ସେ ଲାଗି ଗୋଟେ ଗୋଳିଆ ପାଣି ହଉଛି। ଆପଣ ଯୋଉ କଥା କହୁଥିଲେ କି ଡିଏମକେ ଏଆଇଡିଏମକେ କାଳେ ହାତ ମିଶେଇ ପାରନ୍ତି, ଆପଣ ସେଟାକୁ ରୁଲ ଆଉଟ କରିପାରିବେନି। କାରଣ ଆପଣ ଜାଣିଛନ୍ତି ରାଜନୀତିରେ ଯେତେବେଳେ କ୍ଷମତା କଥା ଆସେ ସେତେବେଳେ ବହୁତ ସମୟରେ ରାଜନୈତିକ ଦଳମାନେ ତାଙ୍କର ଆଇଡିଓଲୋଜି, ତାଙ୍କ ପ୍ରିନ୍ସିପଲ ଭୁଲି ଯାଆନ୍ତି, ସେମାନେ ହାତ ମିଶେଇ ଦିଅନ୍ତି। ଏମିତି ଅନେକ ଉଦାହରଣ ଭାରତବର୍ଷରେ ଆମେ ବିଗତରେ ଦେଖିଛେ। ଆଉ ସେଇଭଳିଆ ଗୋଟେ ଗୋଳିଆ ପାଣିର ଫାଇଦା ସମସ୍ତେ ନବାକୁ ଚାହୁଁଛନ୍ତି। କିନ୍ତୁ ଆଜି ଯାହା ସକାଳୁ ରିପୋର୍ଟ ଆସୁଛି, ଏଆଇଡିଏମକେ ଭିତରେ ପ୍ରାୟ 25 ଜଣ ଖଣ୍ଡେ ବିଧାୟକ ସେ ଚାହୁଁଛନ୍ତି ବିଜୟଙ୍କ ସହିତ ଯିବା ପାଇଁ, ସମର୍ଥନ ଦବା ପାଇଁ। ସେ ଲାଗି ଏଆଇଡିଏମକେ ନେତା ପଲାନୀସ୍ୱାମୀଙ୍କ ଉପରେ ପ୍ରେସର ଅଛି। ସେ ଯଦି ତାଙ୍କର ଏମଏଲଏ ମାନଙ୍କୁ ଏକଜୁଟ କରି ନ ରଖିପାରିବେ, ହୁଏତ ତାଙ୍କ ଦଳ ଭିତରେ ବି ସ୍ପ୍ଲିଟ ହେଇଯାଇପାରେ। ସେ ଲାଗି ବିଜୟ ଦ୍ୱିତୀୟ ଥର ପାଇଁ ରାଜଭବନ, ଲୋକଭବନ ଯାଇକି ରାଜ୍ୟପାଳଙ୍କୁ ଭେଟୁଛନ୍ତି ଆଉ ତାଙ୍କର ଦାବି ଜଣେଇଛନ୍ତି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ। ଏବେ ବି ଯାହା ସମ୍ଭାବନା ରହୁଛି, ବିଜୟ ହିଁ ମୁଖ୍ୟମନ୍ତ୍ରୀ ହବାର ସମ୍ଭାବନା ଯଥେଷ୍ଟ ଅଧିକ। ଯଦିଓ ରାଜନୀତିରେ ସବୁବେଳେ ଦୁଆର ଖୋଲା ଥାଏ ଅନ୍ୟ ଦଳମାନଙ୍କୁ ଏକାଠି ହେଇକି ତାଙ୍କୁ ବିରୋଧ କରିବାକୁ, କିନ୍ତୁ ଜନମତଟା ତାଙ୍କ ସପକ୍ଷରେ ଯାଇଛି। ସେଥିପାଇଁ ପ୍ରାୟ ସମ୍ଭାବନା ଅଧିକ ତାଙ୍କର ମୁଖ୍ୟମନ୍ତ୍ରୀ ହେବା।
ତ ଯଦି ଏଆଇଏଡିଏମକେ ରୁ ବିଧାୟକମାନଙ୍କୁ ନେବାରେ ସଫଳତା ମିଳୁଛି ଟିଭିକେ କୁ ଏବଂ ପାଖାପାଖି ଆମେ 25-30ର ବିଧାୟକମାନଙ୍କ ସମର୍ଥନ ଯଦିଓ ମିଳିଯାଉଛି ଟୁ ଥାର୍ଡ ମେଜରିଟିରେ, ପରବର୍ତ୍ତୀ ସମୟରେ କଣ ଟିଭିକେ କେବଳ ସେଇ ବିଧାୟକମାନଙ୍କୁ ନେଇ ସରକାର ଗଢ଼ିବ ନା କଂଗ୍ରେସ ସହିତ ବି ଷ୍ଟାଣ୍ଡ କରିବ?
ଯାହା ଖବର ଆସୁଛି, କଂଗ୍ରେସ ଖୋଲାଖୋଲି ତାଙ୍କୁ ସମର୍ଥନ ଦେଇ ସାରିଲେଣି ଆଉ ବିଜୟ 112ଟା ବିଧାୟକ ତାଙ୍କ ସପକ୍ଷରେ ଅଛନ୍ତି ବୋଲି ସେ ଦାବି ଜଣେଇ ସାରିଲେଣି। ସେ 112 ର ମାନେ ହଉଛି କି ଯୋଉ 5 କଂଗ୍ରେସ ବିଧାୟକଙ୍କ ସମର୍ଥନ ସେ ହୁଏତ ଜଣେଇ ସାରିଲେଣି ରାଜ୍ୟପାଳଙ୍କୁ, ସେଥିପାଇଁ ତାଙ୍କୁ ସାଙ୍ଗରେ ରଖିପାରନ୍ତି। ମେଣ୍ଟ କିଛି ଗୋଟେ ପୋଷ୍ଟ ପୋଲ ଆଲାଏନ୍ସରେ ହୁଏତ ଏଆଇଡିଏମକେ ର ଯଦି ସମର୍ଥନ ମିଳେ ବା ତାଙ୍କର ଗୋଟେ ଗ୍ରୁପ ଯଦି ଦଳ ଛାଡିକି ଆସିକି ତାଙ୍କୁ ସମର୍ଥନ କରନ୍ତି, ତାହେଲେ ତାଙ୍କର ଯଦିଓ ନମ୍ବର ହେଇଯିବ, ସେ କଂଗ୍ରେସକୁ ବି ସାଙ୍ଗରେ ରଖିପାରନ୍ତି। ତାଙ୍କର ନେତାମାନେ
ଏଇଥିପାଇଁ ଗୋଟେ ବଡ କନଫ୍ୟୁଜନ ଭିତରେ ଅଛି ଶ୍ରୀଯୁକ୍ତ ମିଶ୍ର, କାହିଁକି ନା ଯଦି 112 କଥା କୁହାଯାଉଛି ତାହେଲେ କଣ କଂଗ୍ରେସ 5 ହେଇପାରେ? କାହିଁକିନା 108 ଅଛି ଟିଭିକେର, ଯଦି କଂଗ୍ରେସ 5 ମିଶାଉଛେ ତାହେଲେ 13 ଆମେ କହିବା, 113 ହଉଛି। ତ କଣ କଂଗ୍ରେସ ମିଶିଛି ନା ସିପିଆଇ ସିପିଆଇଏମ 2 2 4 ଏମାନେ ମିଶିଛନ୍ତି?
ନାଇଁ, ଲେଫ୍ଟ ପାର୍ଟି ଘୋଷଣା କରିନାହାନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଛି। କଂଗ୍ରେସ ତାଙ୍କ ସମର୍ଥନଟା ଘୋଷଣା କରିସାରିଛନ୍ତି। ଯୋଉ 112 କଥା ହଉଛି, ମତେ ଲାଗୁଛି ସେଥିରେ 107 ବୋଲି ଧରାଯାଉଛି ଟିଭିକେ ର, କାରଣ ବିଜୟ, ମୁଁ ଯୋଉ କଥା କହିଲି, ଜିତିଛନ୍ତି, ସେ ଗୋଟେ ବିଧାୟକ ବୋଲି ଧରାଯିବ, ଗୋଟେ ବାଇ ଇଲେକ୍ସନ ପୁଣି ହବ।
ଦୁଇଟି ଆସନରେ ଠିଆ
ସେଥିପାଇଁ ବୋଧେ ମୁଁ ଭାବୁଛି 107 ଆଉ ତା ସାଙ୍ଗେ କଂଗ୍ରେସର 5 ବୋଧେ ମିଶେଇକି 112 ବୋଲି ସେ ଧରୁଛନ୍ତି। ଯଦିଓ ସିପିଆଇ, ସିପିଏମ, ଭିସିକେ, ପିଏମକେ ସବୁ ଛୋଟ ଛୋଟ ଦଳକୁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ଓପନଲି ସମର୍ଥନ କିଏ କରିନାହାନ୍ତି। ଭିସିକେ ତାର ଇଣ୍ଡିକେସନ ଦେଇଛି କି ସେ ସମର୍ଥନ କରିବେ, କାରଣ ତାଙ୍କ ନେତା ସେଇଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଯେହେତୁ ଜନସମର୍ଥନ ବିଜୟଙ୍କ ପାଇଁ ଅଛି। ଆଉ
ସିଏ ସନ୍ଦୀପ ମିଶ୍ର, ଏଆଇଡିଏମକେ ଡିଏମକେ ଦୁଇଟି ମେଣ୍ଟ ଏମାନେ ମିଶିବା, ସରକାର ଗଢ଼ିବା କଣ ପ୍ରାକ୍ଟିକାଲି ଇଏ ସମ୍ଭବ ଲାଗୁଛି କି?
ଦେଖନ୍ତୁ, ବହୁତ ଦଶନ୍ଧି ହେଲା ତାମିଲନାଡୁ ରାଜନୀତି ଏଇ ଦୁଇଟି ଦଳ ଦ୍ଵାରା ଡୋମିନେଟେଡ ଥିଲା। ଗୋଟେ ଡୁଓପଲି ଥିଲା, ଡିଏମକେ ନହେଲେ ଏଡିଏମକେ ହିଁ ସେମାନେ ଶାସନ କରନ୍ତି। ସେ ପରସ୍ପର ବିରୋଧୀ, କିନ୍ତୁ ତାଙ୍କର ଯୋଉ ବିଚାରଧାରା, ଡ୍ରାଭିଡିଆନ ବିଚାରଧାରା, କମନ ଆଇଡିଓଲୋଜିକାଲ ବେସରୁ ଏଇ ଦୁଇଟି ଦଳ ଅପରେଟ କରେ। ସେଥିପାଇଁ ଆଇଡିଓଲୋଜିକାଲ ସିମିଲାରିଟି ଅଛି, କିନ୍ତୁ ପରସ୍ପର ବିରୋଧୀ। କିନ୍ତୁ ଶାସନ ପାଇଁ, କ୍ଷମତା ପାଇଁ ଆଉ ଟିଭିକେ ର ଯୋଉ ଭଳିଆ ଗ୍ରୋଥ ହେଇଛି ଏଇ ନିର୍ବାଚନରେ, ଯୋଉ ଭଳିଆ ସଫଳତା ପାଇଛି, ଗୋଟେ ହାତ ମିଶେଇ ଦବା ଗୋଟେ ବଡ କଥା ନାହିଁ। ଆପଣ ଦେଖନ୍ତୁ, ଡିଏମକେ ଆଉ ଏଆଇଡିଏମକେ ମିଶିଲେ ତାଙ୍କର 106ଟି ଏମଏଲଏ ହଉଛନ୍ତି, ସେମାନଙ୍କର ଇଏ 59 ଆଉ ସେ 47 ପାଇଛନ୍ତି। ସେ ଲାଗି ହାତ ମିଶେଇବାର ସମ୍ଭାବନା ରହିବ, କିନ୍ତୁ ଅନେକ ନେତା ଅଛନ୍ତି ଉଭୟ ଦଳରେ ଯୋଉମାନେ ଗ୍ରହଣ ଟିକେ କରିବାଟା ସେଇଟା କଷ୍ଟ ହବ ସାଧାରଣ ଲୋକ।
ଇଏ ସତ୍ତାର ରାଜନୀତି ସହିତ ସନ୍ଦୀପ ମିଶ୍ର, ଆମେ କହିପାରିବା କିଛି ବି ହୋଇପାରେ, କୌଣସି ଦଳ କୌଣସି ଦଳ ସହିତ ମିଶିପାରେ। ଆଜି ଯେ ବିରୋଧୀ, କାଲି ସିଏ ସାଥିରେ ଯାଇପାରନ୍ତି, ଅସମ୍ଭବ ବି ନୁହେଁ। ୟା ଭିତରେ ଯେହେତୁ ଦ୍ୱିତୀୟ ଥର ପାଇଁ ଭେଟିବା ପାଇଁ ଯାଉଛନ୍ତି ଥାଲାପତି ବିଜୟ, ଟିଭିକେ ଦଳର ସଂଖ୍ୟା ଗରିଷ୍ଠତା ଅଛି ଏ ପ୍ରମାଣ ହୁଏତ ଦେବା ପାଇଁ ବା ରାଜ୍ୟପାଳଙ୍କୁ ନିବେଦନ କରିବା ପାଇଁ, ତ କଣ ଯେତିକି ଆବଶ୍ୟକ ଥିଲା ସେତିକି ଯୋଗାଡ଼ ହୋଇସାରିଛି କି ଟିଭିକେ ପାଇଁ ଏବଂ ସରକାର ଗଢ଼ିବା ପାଇଁ ଯାଉଛି କି ଥାଲାପତି ବିଜୟଙ୍କର ଦଳ? ୟା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।